କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର କାମ କାର୍ଯ୍ୟରେ ଦୁଇଗୁଣା ଲାଭ ପାଇବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ବେପାର ବାଣିଜ୍ୟରେ ଦୁଇଗୁଣା ଲାଭ ପାଇବାକୁ ଚାହୁଁଥିଲେ ଏବଂ ଜୀବନରେ ସଫଳ ହେବାକୁ ଚାହୁଁଥିଲେ, ଏହି ୫ଟି ଖରାପ ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। କାରଣ ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣ ଯୋଗୁଁ ଆପଣମାନେ ଜୀବନରେ ସଫଳ ହୋଇପାରୁନାହାନ୍ତି ଏବଂ ଏହି ଗୁଣ ଯୋଗୁଁ ଆପଣମାନେ ବେଳେବେଳେ ଆପଣଙ୍କର କାମ କାର୍ଯ୍ୟକୁ ନିଜେ ହିଁ ବିଗାଡ଼ି ଦେଉଛନ୍ତି। ଆଉ ଆପଣଙ୍କ ପାଖରେ ରହିଥିବା ଏହି ଗୁଣ ଯୋଗୁଁ ଆପଣଙ୍କ ପାଖରେ ଆସୁଥିବା ବହୁତ କିଛି ଜିନିଷପତ୍ର ଏବଂ କାମ କାର୍ଯ୍ୟ ମଧ୍ୟ ଆପଣମାନେ ହାତଛଡ଼ା କରିଦେଉଛନ୍ତି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଧନ ଜନିତ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ଜୀବନକୁ ଉଜ୍ଜଳମୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣକୁ ଆଜିଠାରୁ ହିଁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ କେଉଁ ୫ଟି ଖରାପ ଗୁଣ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଜୀବନରେ ସଫଳ ହୋଇପାରୁନାହାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାରରେ ଅନ୍ୟମାନଙ୍କର ଜୀବନ ମଧ୍ୟ ବଦଳି ଯାଇପାରେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। କୁମ୍ଭ ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଆପଣଙ୍କ ଭିତରେ ରହିଥିବା ପ୍ରଥମ ଖରାପ ଗୁଣଟି ହେଉଅଛି ସବୁ ଜିନିଷ ଏବଂ ସବୁ କାମରେ ଆପଣମାନେ ନିଜକୁ ନିଜେ ଓଭର ସ୍ମାର୍ଟ କିମ୍ବା ଜ୍ଞାନୀ ଦେଖାଇ ହେବା, ଆଉ ତା ସହିତ ଆପଣମାନେ ଅଧିକାରୁ ଅଧିକା ଜିଦ୍ଦି କରିବା। ଏ ହେଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ପ୍ରଥମ ଗୁଣ। କିନ୍ତୁ ଏହା ସାଙ୍ଗରେ ଏମାନଙ୍କ ଭିତରେ ବହୁତ କିଛି ଭଲ ଗୁଣ ମଧ୍ୟ ରହିଅଛି। ଯେମିତିକି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ଅଟନ୍ତି ଏବଂ ଏମାନଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ମଧ୍ୟ ରହିଥାଏ। କିନ୍ତୁ ଏମାନଙ୍କର ଖରାପ ଗୁଣଟି ହେଉଅଛି ଛୋଟ ଛୋଟ କଥାରେ ଜିଦ୍ଦି କରିବା, ଛୋଟ ଛୋଟ କାମରେ ଜିଦ୍ଦି କରିବା ଏବଂ ଏମାନେ ବହୁତ ଶୀଘ୍ର ରାଗି ମଧ୍ୟ ଯାଆନ୍ତି। ଆଉ ଗୋଟିଏ କଥା ଜାଣିଛନ୍ତି କି, ଏମାନେ ଯାହା ମଧ୍ୟ ଜିଦ୍ଦି କରନ୍ତି ସେ କାମକୁ କରିକି ହିଁ ଛାଡ଼ନ୍ତି। ସେ କାମଟି ଭଲ ହେଉ କିମ୍ବା ଖରାପ ହେଉ, ଗୋଟିଏ ଥର ଏମାନେ ଜିଦ୍ଦି କଲେ ମାନେ ସେ କାମକୁ ପୂରଣ କରିକି ହିଁ ଛାଡ଼ିବେ। କାରଣ ହେଲା ଏମାନଙ୍କ ଭିତରେ ରହିଥିବା ଜିଦ୍ଦି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିଠାରୁ ହିଁ ଜିଦ୍ଦି କରିବା ଛାଡ଼ି ଦିଅନ୍ତୁ ଏବଂ ସବୁ ଜିନିଷରେ ନିଜକୁ ନିଜେ ଠିକ୍ ଭାବିବା ଏହା ମଧ୍ୟ ଛାଡ଼ି ଦିଅନ୍ତୁ। ଠିକ୍ କ'ଣ ଭୁଲ କ'ଣ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣମାନେ ଯାହା ମଧ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ। ଆପଣଙ୍କ ଭିତରେ ଲୁଚି ରହିଥିବା 2 ନମ୍ବର ଗୁଣଟି ହେଉଅଛି, ବେଳେବେଳେ ଆପଣମାନେ କୌଣସି ବି ଛୋଟ ଜିନିଷକୁ ନେଇ ଆପଣମାନେ ବହୁତ ଟେନସନ୍ ହେଇଯାଉଛନ୍ତି କିମ୍ବା ଛୋଟିଆରୁ ଛୋଟିଆ କଥାକୁ ନେଇ ମଧ୍ୟ ଆପଣମାନେ ଦିନେ ଦିନେ ବହୁତ ଟେନସନ୍ ହେଇଯାଉଛନ୍ତି ଏବଂ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ପଡ଼ି ମଧ୍ୟ ବହୁତ ଟେନସନ୍ରେ ରହୁଛନ୍ତି। ଯେମିତିକି ନିଜ ପାର୍ଟନରଙ୍କର କଥା ଭାବି, ଆପଣଙ୍କର ଲଭ୍ ଲାଇଫ୍ର କଥା ଭାବି ଆପଣମାନେ ଦିନେ ଦିନେ ବହୁତ ଟେନସନ୍ରେ ମଧ୍ୟ ରହୁଛନ୍ତି। କାରଣ ରାଶିଚକ୍ରର ଏକାଦଶ ରାଶିଟି ହୋଇଥାଏ କୁମ୍ଭ ରାଶି। ଆଉ ଏହି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମନ ଭିତରେ ଯାହା ମଧ୍ୟ ଥରେ ଛାପି ଯାଇଥାଏ, ଆଉ ଏମାନେ ଅତି ସହଜରେ କେବେ ହେଲେ ସେ ଜିନିଷକୁ ଭୁଲି ପାରନ୍ତି ନାହିଁ। ଏଥିପାଇଁ ଏମାନେ ମନ ଭିତରୁ ବହୁତ ଦୁଃଖ ମଧ୍ୟ ପାଇଥାନ୍ତି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଜିନିଷ ହେଉ କିମ୍ବା କୌଣସି ସମ୍ପର୍କ ହେଉ, ଅଧିକାରୁ ଅଧିକା ମନ ଲଗାଇବା ଠିକ୍ ନୁହେଁ। ଯେତିକି ଦରକାର ସେତିକି ଆପଣଙ୍କର ମନ ଭିତରେ ରଖନ୍ତୁ ଏବଂ କୌଣସି ଜିନିଷକୁ ନେଇ କିମ୍ବା କୌଣସି ସମ୍ପର୍କକୁ ନେଇ ଆପଣମାନେ ଅଧିକା ଟେନସନ୍ କିମ୍ବା ଚିନ୍ତା କରିବା ଆଜିଠାରୁ ହିଁ ଛାଡ଼ି ଦିଅନ୍ତୁ। ଯେତିକି ଦରକାର ସେତିକି ଟେନସନ୍ କିମ୍ବା ଚିନ୍ତା କରନ୍ତୁ, ଦେଖିବେ ଜୀବନରେ ଆଗକୁ ବଢ଼ିବାକୁ ଆପଣଙ୍କୁ ରାସ୍ତା ମିଳିଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଗୁଣ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି 3 ନମ୍ବର ଗୁଣଟି 90% କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଅଛି। ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା, ବଡ଼ ବଡ଼ କଥା କହିବା। ମାନେ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ସ୍ୱପ୍ନ ଦେଖନ୍ତି, ବହୁତ କିଛି କରିବାକୁ ମଧ୍ୟ ଚାହାନ୍ତି, କିନ୍ତୁ ଯେତେବେଳେ କରିବା ସମୟ ବା ଆକ୍ସନ୍ ସମୟ ଆସିଥାଏ, ଏମାନେ ବହୁତ ଲେଜିନେସ୍ ହେଇଯାଆନ୍ତି।
ଯେମିତିକି କାମ କରିବା ସମୟ ଆସିଲେ, ହେ ଆଜି ନୁହେଁ କାଲିକୁ କରିବା, କାଲି ନୁହେଁ ପରଦିନ କରିବା କିମ୍ବା କିଛି ସମୟ ପରେ କରିବା। ଏ ହେଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସବୁଠୁ ଖରାପ ଗୁଣ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିକାଲି ଆଜିକାଲି କହିକି ସମୟ ବର୍ବାଦ କରନ୍ତୁ ନାହିଁ। ଯାହା ମଧ୍ୟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏବେଠାରୁ ହିଁ କରିବାକୁ ଚେଷ୍ଟା କରନ୍ତୁ। ସ୍ୱପ୍ନ ଦେଖିଲେ କ'ଣ ହେବ, ସ୍ୱପ୍ନକୁ ପୂରଣ କରିବାର ସାହସ ମଧ୍ୟ ରହିବା ଦରକାର। ଠିକ୍ ସେହିଭଳି ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଗୁଣ ଯୋଗୁଁ ଆପଣଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରୁନାହାନ୍ତି। ଏଥିପାଇଁ ଆପଣମାନଙ୍କୁ ଆଜିଠାରୁ ହିଁ ଆପଣଙ୍କର ଏହି ଖରାପ ଗୁଣ ଛାଡ଼ିବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ କମ୍ କୁହନ୍ତୁ, କମ୍ ସ୍ୱପ୍ନ ଦେଖନ୍ତୁ ଏବଂ ଅଧିକା କଷ୍ଟ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଜୀବନରେ ସଫଳ ହେବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଖରାପ ଗୁଣ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣଟି ହେଉଅଛି, ଆପଣମାନେ ଯେକୌଣସି ମଧ୍ୟ ଜିନିଷପତ୍ର ପ୍ରସ୍ତୁତ କରୁଛନ୍ତି କିମ୍ବା କିଣି ଆଣୁଛନ୍ତି, ପରେ ସେ ଜିନିଷ ପ୍ରତି ଆପଣଙ୍କୁ କିଛି କମି ଦେଖାଯିବ। ଯେମିତିକି ହେ ଏ ଜିନିଷଟି ଏମିତି ହେଲା, ସେମିତି ହେଲା, ଏବଂ ଆପଣଙ୍କର ମନ ଭିତରେ ଆଉ ଗୋଟିଏ ଭାବନା ରହିବ ଯେ ଆଉ ଟିକେ ବଡ଼ ଜିନିଷ ହେଲେ ଭଲ ହୁଅନ୍ତା। ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ଯାହା ମଧ୍ୟ ଜିନିଷପତ୍ର ଆଣୁଛନ୍ତି, ସବୁବେଳେ ଆପଣଙ୍କର ମନ ଭିତରେ ଟିକେ ଊଣା ଲାଗି ରହୁଅଛି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି କିମ୍ବା ସଫଳ ହେବାର ଅଛି, ଆମ ଭାଗ୍ୟରେ ଯାହା ମଧ୍ୟ ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଜିନିଷପତ୍ରକୁ ନେଇ ଆପଣଙ୍କର ମନ ଊଣା କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟରେ ଯାହା ମଧ୍ୟ ମିଳୁଛି, ଆପଣମାନେ ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଜିନିଷପତ୍ରକୁ ନେଇ ମନ ଊଣା କରିବା ଆଜିଠାରୁ ହିଁ ଆପଣମାନେ ଛାଡ଼ି ଦିଅନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଗୁଣ ବିଷୟରେ। ଆପଣମାନେ ଆଶାଠାରୁ ଅଧିକ କାହା ଉପରେ ବିଶ୍ୱାସ କରିବା ଏବଂ ଅଧିକାରୁ ଅଧିକା ଆପଣମାନେ ସମ୍ପର୍କ ରଖିବା। ଆପଣଙ୍କର ଫ୍ରେଣ୍ଡସିପ୍ ହେଉ କିମ୍ବା ଲଭ୍ ସମ୍ପର୍କ ହେଉ, ଆଶାଠାରୁ ଅଧିକ ଆପଣମାନେ ଲୋକଙ୍କୁ ବିଶ୍ୱାସ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ବି ନିଶା ଅଭ୍ୟାସ ହେଉ, ଏ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଭୁଲ। ଆଉ ଆପଣଙ୍କ ଭିତରେ ରହିଥିବା ଏହି ଗୁଣ ଯୋଗୁଁ ଆପଣମାନେ ଆଗକୁ ବଢ଼ିପାରୁନାହାନ୍ତି। ଯଦି ଆପଣଙ୍କ ଭିତରେ ଏସବୁ ଗୁଣ ରହିଅଛି, ତାହେଲେ ଆଜିଠାରୁ ହିଁ ଏସବୁ ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଜୀବନରେ କିଛି ବଡ଼ କରି ଦେଖାଇବା ପାଇଁ। ଆଉ ସବୁବେଳେ ଆପଣଙ୍କର କାମ କାର୍ଯ୍ୟକୁ ସକ୍ସେସଫୁଲ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ବହୁତ ବଡ଼ ସକ୍ସେସ୍ ଏବଂ ସଫଳତା ପାଇପାରିବେ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ମନ କୌଣସି ବି ନିଶା ଜିନିଷ ପ୍ରତି ଅଧିକାରୁ ଅଧିକା ଲାଗି ରହୁଅଛି, ତାହେଲେ ଆପଣଙ୍କର ମନକୁ ନିଶା ଜିନିଷ ପ୍ରତି ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ପଡ଼ିକି ସବୁବେଳେ ଟେନସନ୍ରେ ରହୁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ନିଜ ମନ ଏବଂ ଟେନସନ୍କୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ହିଁ ଆପଣଙ୍କର ଏସବୁ ଗୁଣ ଏବଂ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା କିଛି ଗୁଣ ବିଷୟରେ। ଆଉ ଯଦି ଏସବୁ ଗୁଣ ଆପଣଙ୍କ ଭିତରେ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କର ମନକୁ ଶାନ୍ତି ରଖିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।